ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ସେପ୍ଟେମ୍ବର ମାସର ମାତୃ କମିଟିର ବୈଠକର ରେଜୁଲେସନଟା କିପରି ଭାବେ ଲେଖାଯିବ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇଟା ଆମର ହେଲା ସେପ୍ଟେମ୍ବର ମାସର ମାତୃ କମିଟିର ବୈଠକର ବିବରଣୀଟା। ସେଇଟା ଏହିପରି ଭାବରେ ଲେଖାଯାଇଛି। ସେଇଟା ମୁଁ ଆପଣଙ୍କୁ ପଢ଼ିକିରି ଶୁଣାଉଛି। ମାତୃ କମିଟି ବୈଠକ ଅଧିବେଶନ ନମ୍ବର, ଯେତେ ଅଧିବେଶନ ନମ୍ବର ହେଇଥିବ ସେ ନମ୍ବରଟା ଏଠି ମେନସନ୍ କରିବେ। ଯେଉଁ ଡେଟ୍ରେ ଅନୁଷ୍ଠିତ କରିଥିବେ, ସେ ଡେଟ୍ଟା ଏଠି ମେନସନ୍ କରିବ। ଅଦ୍ୟ ଦା 14/9/2023। ମୁଁ 14 ତାରିଖରେ ପାଳନ କରିଛି। ଆପଣମାନେ ଯେଉଁ ତାରିଖରେ ପାଳନ କରିଥିବେ, ସେଇଟା ଡେଟ୍ଟା ଏଠି ଲେଖିବେ। ରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର କାଳିଅକ, ମୋ ସେଣ୍ଟର ନାଁ ମୁଁ ଏଠି ଲେଖିଛି, ଆପଣମାନେ ଆପଣମାନଙ୍କ ସେଣ୍ଟର ନାଁ ଏଠି ଲେଖିବେ, ଠାରେ ମାତୃ କମିଟିର ମାସିକ ବୈଠକ ଅନୁଷ୍ଠିତ କରାଯାଇଥିଲା। ଉକ୍ତ ବୈଠକରେ ମାତୃ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଆଲୋଚ୍ୟ ବିଷୟବସ୍ତୁ। ଆଲୋଚ୍ୟ ବିଷୟବସ୍ତୁ ଆମର କ'ଣ ହେଲା? 1 ନମ୍ବର ହେଲା ପୂର୍ବ ବୈଠକର ବିବରଣୀ ପଠନ କରାଗଲା। ତାପରେ 2 ନମ୍ବର ହେଲା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଠାରୁ ଛତୁଆ ଗ୍ରହଣ କରିବା ସମୟରେ ଛତୁଆର ମାନ ଯାଞ୍ଚ କରିବା, ଏହା ସଠିକ୍ ଅଛି କି ନାହିଁ। 3 ନମ୍ବର ହେଲା ସେପ୍ଟେମ୍ବର ମାସରେ ପ୍ରତିବର୍ଷ ପୋଷଣ ମାହ ପାଳନ କରାଯାଏ। ସେଥିରେ ଗ୍ରାମବାସୀମାନଙ୍କୁ ରକ୍ତହୀନତା, ଶ୍ରୀହୀନ, ପରିଷ୍କାର ପରିଚ୍ଛନ୍ନତା, ଡାଇରିଆ, ଜଳ ସଂରକ୍ଷଣ ଓ ବିଷୟରେ ସଚେତନ କରାଗଲା। 4 ନମ୍ବର ହେଲା ଛତୁଆ ଗ୍ରହଣ କରି ଡବାରେ ସୁରକ୍ଷିତ ଭାବରେ ରଖିବେ, ସେ ବିଷୟରେ ମାତୃ କମିଟିର ମେମ୍ବରମାନେ ସମସ୍ତଙ୍କୁ ସଚେତନ କରିବେ। 5 ନମ୍ବର ହେଲା ପ୍ରତ୍ୟେକ ମାସ ସମସ୍ତ THR ହିତାଧିକାରୀମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ଏକଟା ସିଝା ଅଣ୍ଡା ପ୍ରତ୍ୟେକ ସପ୍ତାହ ବୁଧବାର, ଶୁକ୍ରବାର, ଶନିବାର ଦିନ ଅଙ୍ଗନବାଡ଼ି କେନ୍ଦ୍ରରେ ଖାଇବେ, ଏହା ସୁନିଶ୍ଚିତ କରିବେ। 6 ନମ୍ବର ହେଲା ଅଙ୍ଗନବାଡ଼ି କେନ୍ଦ୍ରକୁ ଅତି କମରେ ସପ୍ତାହକୁ ଦୁଇଥର ନିହାତି ମାତୃ କମିଟିର ମେମ୍ବରମାନେ ପରିଦର୍ଶନ କରିବେ। ବିଶେଷ କରି ଗରମ ରନ୍ଧା ଖାଦ୍ୟ, ସକାଳ ଜଳଖିଆ ଖାଦ୍ୟର ଗୁଣାତ୍ମକ ମାନ ଓ ପରିମାଣ ଯାଞ୍ଚ କରିବେ। 7 ନମ୍ବର ହେଲା ପ୍ରାକ୍ ବିଦ୍ୟାଳୟ ଶିଶୁମାନେ ଠିକ୍ ସମୟରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବେ ଓ ନିଜର ପୋଷାକ ପରିଷ୍କାର ପରିଚ୍ଛନ୍ନ, ସଫାସୁତୁରା, ନଖ କାଟିଥିବେ, ମୁଣ୍ଡ କୁଣ୍ଡାଇବା ଇତ୍ୟାଦି ଯେପରି ଅଭିଭାବକ ଶିଶୁମାନଙ୍କୁ ଜଣାଇବେ। ତାପରେ ସର୍ବଶେଷରେ ସମସ୍ତ ମାତୃ କମିଟିର ସମସ୍ତ ମେମ୍ବର, ଉପସ୍ଥିତ ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ସଭାସଙ୍ଘ କରାଗଲା। ଏଇଟା ଆମର ଥିଲା ସେପ୍ଟେମ୍ବର ମାସର ମାତୃ କମିଟିର ବୈଠକର ବିବରଣୀଟା। ସେଇଟା କିପରି ଭାବରେ ଲେଖାଯାଇଛି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ବୋଲି। ଏହିପରି ମୋର ଆଗାମୀ ଭିଡ଼ିଓ ସବୁ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ଜରିଆରେ ସେୟାର କରିପାରିବି। ଧନ୍ୟବାଦ।